ହାଏ, ନମସ୍କାର। ଦେଖନ୍ତୁ, ଆମର ବିଇଡ଼ିର ସ୍ପଟ୍ ଆଡ଼ମିସନ୍ର ଆପ୍ଲିକାଣ୍ଟ ଲିଷ୍ଟ ଆସିଯାଇଛି। ତାକୁ କେମିତି ଚେକ୍ କରିବେ? ସାମ୍ସ ପୋର୍ଟାଲରେ ଯାଇକି ଆପଣ ଭ୍ୟାକେନ୍ସି ଲିଷ୍ଟ ଆଗରୁ ଆସିଥିଲା, ଆଜି ଆସିଯାଇଛି ଆପ୍ଲିକାଣ୍ଟ ଲିଷ୍ଟ। ଆପ୍ଲିକାଣ୍ଟ ଲିଷ୍ଟରେ ଆପଣ ଦେଖିପାରିବେ ସ୍ପଟ୍ ପାଇଁ କେଉଁ ଷ୍ଟ୍ରିମ୍ର କେଉଁ ଇନଷ୍ଟିଚ୍ୟୁସନରେ କେତେ ପିଲା ଆପ୍ଲାଏ କରିଛନ୍ତି। ଏଇଠି ଆମେ ଆର୍ଟ୍ସ ଷ୍ଟ୍ରିମ୍ ଦେଖିବା ଏବଂ ତାପରେ ଇନଷ୍ଟିଚ୍ୟୁସନ୍ ଅଛି, ଇନଷ୍ଟିଚ୍ୟୁସନ୍ ସବୁ କଲେଜ ଅଛି, ବିଜେପି କଲେଜ ଅଛି, ଭଦ୍ରକ DD college, government college Bhawanipatna. ଯେଉଁ କଲେଜ ଆପଣ ଚାହିଁବେ ସେଇ କଲେଜର ଆପଣ ଯାଇକି ଚେକ୍ କରିବେ। କିଛି ଟାଇମ୍ ଲୋଡ଼୍ ହେବ, ତାପରେ ଆସିଯିବ ଆପ୍ଲିକାଣ୍ଟ ନମ୍ବର ଆସିଯିବ, କିଏ କରିଛନ୍ତି, କେଉଁ ଷ୍ଟ୍ରିମ୍ର ଏବଂ ତାଙ୍କର ଏଇଟା ମେରିଟ୍ ଲିଷ୍ଟ ଆସିଯାଇଛି, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ୟା ପରେ ଆଉ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ସେଇ ଅନୁସାରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ନମ୍ବର କେତିକି ଅଛି। ନଚେତ୍ ଆପଣ କ'ଣ କରିପାରିବେ ନା ପ୍ରୋଭିଜନାଲ୍ ଏଇଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯାଇକି ଆପଣ ନିଜର ପୋଜିସନ୍, ସ୍ପଟ୍ର ପୋଜିସନ୍ ଦେଖିପାରିବେ। ଆଉ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଆମର ଆଉ ଗୋଟେ ଡେଟ୍ ଆସିଯାଇଛି, ଲାଷ୍ଟ ଡେଟ୍ ଆସିଯାଇଛି ଆମର 18 ଜାନୁଆରୀ, ଯେଉଁଥିରେ କି ରିପୋର୍ଟିଂ ହେବ ଆମର କ'ଣ ଆପ୍ଲିକାଣ୍ଟ ମାନେ ଯେଉଁମାନେ ସ୍ପଟ୍ରେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ଆଡ଼ମିସନ୍ 18 ଜାନୁଆରୀରେ ହେବ।